କିଏ ବେ ମୋ ଭଉଣୀ ନାଁ ଧରି?
ମୁଁ ସୁରଜ, ସୁରଜ ଦାସ।
କୋ ସୁରଜ ଦାସ? ଏ ସେଇ ଲୋକ, ସେଇ ଚେହେରା ମୁଁ ତୁମକୁ ଠିକ ଚିହ୍ନି ପାରୁଛି, ମୁଁ ତୁମକୁ ଠିକ ଚିହ୍ନି ପାରୁଛି।
ତାମାନେ ଆପଣ କଣ ମୋର ଆଗରୁ ଚିହ୍ନିଛନ୍ତି?
ଚିହ୍ନିଛି କଣ? ତମେ ସେଦିନ ରକ୍ତ ଚୁଡ଼ୁବୁଡ଼ି ରାସ୍ତାରେ ପଡ଼ିଥିଲ, ମୁଁ ତୁମକୁ ନେଇ ମେଡ଼ିକାଲ ଯାଇଥିଲି।
ତାମାନେ ଆପଣ ମୋ ଜୀବନ ବଞ୍ଚେଇଛନ୍ତି, ଆପଣ ହଉଛନ୍ତି ମୋ ଜୀବନଦାତା।
ମୁଁ କାହିଁ ତୋ ଜୀବନଦାତା ହେବି? ତୋ ଜୀବନଦାତା ହଉଛି ଉପରବାଲା। ଯେତେ ଧନ୍ୟବାଦ ଜଣା କଥା ତାକୁ ଜଣା, ଯେତେ ସାଲୁଟ ମାରିବା କଥା ତାକୁ ମାର। କ'ଣ କହିଲୁ ତୁ? ମୋ ଭଉଣୀ ରାଧାର ପ୍ରେମିକ ସୁରଜ ଦାସ?
ହଁ।
ମୋ ଭଉଣୀ ତା ପ୍ରେମିକ ସୁରଜ ଦାସକୁ ବାହାଇ ତା ଶାଶୁଘରୁ ପଳେଇଗଲେ।
ନାଇଁ ବିଜୟ ଭାଇ, ନାଇଁ, ତମେ ମିଛ କହୁଛ ବିଜୟ ଭାଇ, ମିଛ କହୁଛ ତମେ। ମୋ ରାଧା ମତେ ଭଳି ଆଉ କାହାକୁ ବାହା ହେଇପାରିବନି। ବିଜୟ ଭାଇ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ତମ ଗୋଡ଼ ତଳେ ପଡ଼ି ମୁଁ ତମକୁ ନେହୁରା ହଉଛି, ମାତ୍ର ଥରୁଟି ମୋ ରାଧା ସହିତ ତମେ ମତେ ଦେଖା କରିଦିଅ ବିଜୟ ଭାଇ, ମାତ୍ର ଥରୁଟି ତମେ ମତେ ଦେଖା କରି।
ସଚ୍ଚା ପ୍ରେମିକଟା, ପ୍ରେମିକା ମଥାରେ ସିନ୍ଦୁର ଦେଖିବ ବୋଲି ଗୋଡ଼ ଧରି କାନ୍ଦୁ। ମତେ ମୋ ମନରେ ପ୍ରେମ ଥିଲା, ମୋ ମନରେ ଭଲ ପାଇବା ଥିଲା। ଏ ଆଖିକି ଦେଖୁନୁ, ଏ ଆଖିକି ଦେଖ।
ବିଜୟ ଭାଇ,
ଏ ଆଖିରେ ବି ସୁନ୍ଦରୀ ପ୍ରେମିକା ମଥାରେ ସିନ୍ଦୁର ଦେବା ସ୍ୱପ୍ନ ଥିଲା। ହେଲେ ମୁଁ କଣ ଜାଣିଛୁ, ମୋ ପ୍ରେମିକାର ସୁଖ ପାଇଁ ମୁଁ ତାକୁ ଭୁଲିଗଲି। ତୁ ଭୁଲି ଯା।
ନାଇଁ ବିଜୟ ଭାଇ।
ହଁ, ତୁ ଭୁଲି ଯା।
ମୁଁ ପାରିବିନି ବିଜୟ ଭାଇ।
ଆରେ ମୁଁ କହୁଛି ତୁ ଭୁଲି ଯା।
ନାଇଁ ବିଜୟ ଭାଇ, ମୁଁ ପାରିବିନି। ତମେ ବିଜୟ
ଯା।
ରଙ୍ଗର ବୋଇତରେ ବେରଙ୍ଗୀ ଚଇତରେ ସପନ ସଉଦା ସାରି ସାଧବ ଫେରିଛି ଓ ସିନ୍ଦୁର ଧରି, ସାଧବ ଫେରିଛି ସିନ୍ଦୁର ଧରି।
ସୁରଜ, ମୁଁ କିଛି ଭୁଲ ଦେଖୁନି ତ? ତମେ ବଞ୍ଚିଛ, ମୋ ପାଖକୁ ଫେରି ଆସିଛ, ତା ମାନେ ମୋ ହସ ଖୁସି ମୁଁ ପୁଣି ଫେରି ପାଇଛି।
ତମ ହସ ଖୁସି? ଆରେ ତମ ହସ ଖୁସି ତ ତମେ ଅନେକ ଆଗରୁ ପାଇସାରିଛ।
ନା, ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧିଥିଲେ ବି ମୁଁ କେବଳ ତମର ସ୍ମୃତିକୁ ସାଥୀ କରି ବଞ୍ଚିଛି।
ଆହୁରି ମିଛ, ଆହୁରି ଛଳନା, ଆହୁରି ଅଭିନୟ।
ସୁରଜ!
ଏ ରାଧା, ଆରେ କାହିଁକି ମୋ ପରି ଗୋଟେ ସରଳ ମଣିଷକୁ ତମେ ମିଛି ମିଛିକା ଭଲ ପାଉଥିଲ? ଆଉ କାହିଁକି ମୁହଁରେ ପ୍ରେମିକାର ରଙ୍ଗ ବୋଳି ତମେ ମୋ ଆଗରେ ଅଭିନୟ କରୁଥିଲ? କାହିଁକି ରାଧା, କାହିଁକି?
କଣ କହିବି? କହିଲେ ତମେ କଣ ମୋ କଥାକୁ ବିଶ୍ୱାସ କରିବ? ତମ ରାଧା ସେଦିନ ତ ମୃତକୁ ସତ ବୋଲି ଭାବି ସେ ଭୁଲ କରିଛି। ତା ଭାଇର ଜୀବନ ପାଇଁ ତା ପ୍ରେମକୁ ସେ ବଳି ପକାଇ ଦେଇଛି।
ଏ ରାଧା, କଣ କହିଲୁ ତୁ? ଏ, କଣ କହିଲୁ? ତୋ ଭାଇର ସୁଖ ପାଇଁ ତୁ ତୋ ପ୍ରେମକୁ ବଳି ପକେଇ ଦେଇଛୁ? ଏ, ଆରେ ଏମିତି ଭଉଣୀ କାହାର ଅଛି ଯେ କି ତା ଭାଇ ସୁଖ ପାଇଁ ସେ ମିଛି ମିଛିକା ଶାଶୁ ଘରେ ବୋହୂ ହେଇଛି? ଏ ରାଧା, ମୁଁ ତ ବହୁତ ଅନ୍ୟାୟ କରିଛି, ତୁ ମତେ ମାରିଦେବ। ତୁ ମତେ ମାର।
ନା ଭାଇ, ତୁ କିଛି ଭୁଲ କରିନୁ, ସେସବୁ ମୋ ଭାଗ୍ୟ। ସୁରଜ ଫେରି ଆସିଛନ୍ତି ମାନେ ମୋ ଖୁସି ମୁଁ ଫେରି ପାଇଛି।
ତମେ ଭୁଲ କହିଲ ରାଧା, ଭୁଲ କହିଲ ତମେ। ଏ ରାଧା, ଆରେ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତମେ ଅନ୍ୟ କାହାର ସ୍ତ୍ରୀ।
ନାଇଁ ସୁରଜ।
ତେଣୁ ଆମ ହିନ୍ଦୁ ପରମ୍ପରା ଅନୁସାରେ ଖାଣ୍ଟି ଓଡ଼ିଆଣୀ ଘରର ବୋହୂ ହେଇ ପର ପୁରୁଷର ଛାଇ ଛୁଇଁବା ହେଉଛି ପାପ। ତେଣୁ ମୁଁ ତମକୁ ଆଶୀର୍ବାଦ କରୁଛି ରାଧା, ତମେ ଯୋଉଠି ଥାଅ, ଯେମିତି ଥାଅ, ତମେ ଶାନ୍ତିରେ ଥାଅ ରାଧା, ଶାନ୍ତିରେ ଥାଅ ତମେ।
ଶାନ୍ତିରେ ଥାଅ।
ସୁରଜ! ଏଇଟା କଣ ତମ ମନର କଥା? ଆରେ, ମୋ ପରିସ୍ଥିତି ବୁଝିବାକୁ ଟିକେ ଚେଷ୍ଟା କର।
ପରିସ୍ଥିତି? ଆରେ, ସବୁ ପ୍ରେମିକା ମାନେ ତାଙ୍କ ପ୍ରେମିକମାନଙ୍କ ସହିତ ପ୍ରତାରଣା କରିସାରିବା ପରେ ଏମିତି ପରିସ୍ଥିତିର ବାହାନା ଦେଖେଇଥାନ୍ତି।
ନାଇଁ ସୁରଜ।
ହେଲେ ରାଧା, ମୁଁ ତମର ଏମିତି ଗୋଟାଏ ପ୍ରେମିକ ଯେ ତମ ମଥାରେ ସିନ୍ଦୁର ଦେଖି ମୁଁ ବହୁତ ଖୁସି ହଉଛି। କାହିଁକି ଜାଣିଛ? କାହିଁକି ନା ଇଏ ବୋହୂ ବେଶଟା ନା ତମକୁ ଭାରି ବଢିଆ ମାନୁଛି।
ସପନ ସଉଦା ସାରି ସାଧବ ଫେରିଛି ସିନ୍ଦୁର ଧରି।
ଏଇ, ତମେ ମତେ ଏମିତି କହି ମାରିଦିଅନି, ମାରିଦିଅନି ମତେ।
ଆରେ, ମୁଁ ତ ଅନେକ ଆଗରୁ ମରି ସାରିଛି, ଆଉ ମୁଁ ତମକୁ ମାରିବି କେତେବେଳେ? ମୁଁ ତ ଗୋଟେ ଶବ ପାଲଟି ଯାଇଛି।
ସେମିତି
ଆଉ ଗୋଟେ ଶବ କଣ କେବେ କାହାକୁ ମାରିପାରେ? ବରଂ ସେ ଆର ପରେ ଏତେ ଆଶୀର୍ବାଦ କରେ। ଆଉ ମୁଁ ବି ତମକୁ ଆଜି ଆଶୀର୍ବାଦ କରୁଛି ରାଧା, ତମେ ଯୋଉଠି ଥାଅ, ଯେମିତି ଥାଅ, ତମେ ତମ ସ୍ୱାମୀ ଓ ସନ୍ତାନକୁ ନେଇ ଖୁସିରେ ସଂସାର କର। ଆଉ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ ରାଧା। ମୁଁ ତମ ଆଗରେ ହାତ ଯୋଡୁଛି, ତମେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ, ଶାନ୍ତିରେ ବଞ୍ଚିବାକୁ ଦିଅ ତମେ ମତେ।
ରଙ୍ଗର ବୋଇତରେ ବେରଙ୍ଗୀ ଚଇତରେ ସପନ ସଉଦା ସାରି ସାଧବ ଫେରିଛି ଓ ସିନ୍ଦୁର ଧରି, ସାଧବ ଫେରିଛି ସିନ୍ଦୁର ଧରି। ରଙ୍ଗର ବୋଇତରେ ବେରଙ୍ଗୀ ଚଇତରେ ସପନ ସଉଦା ସାରି ସାଧବ ଫେରିଛି ଓ ସିନ୍ଦୁର ଧରି, ସାଧବ ଫେରିଛି ସିନ୍ଦୁର ଧରି।
ସୁରଜ, ମୁଁ କିଛି ଭୁଲ ଦେଖୁନି ତ? ତମେ ବଞ୍ଚିଛ, ମୋ ପାଖକୁ ଫେରି ଆସିଛ, ତା ମାନେ ମୋ ହସ ଖୁସି ମୁଁ ପୁଣି ଫେରି ପାଇଛି।
ତମ ହସ ଖୁସି? ଆରେ, ତମ ହସ ଖୁସି ତ ତମେ ଅନେକ ଆଗରୁ ପାଇସାରିଛ।
ନା, ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧିଥିଲେ ବି ମୁଁ କେବଳ ତମର ସ୍ମୃତିକୁ ସାଥୀ କରି ବଞ୍ଚିଛି।
ଆହୁରି ମିଛ, ଆହୁରି ଛଳନା, ଆହୁରି ଅଭିନୟ।
ସୁରଜ!
ଏ ରାଧା, ଆରେ କାହିଁକି ମୋ ପରି ଗୋଟେ ସରଳ ମଣିଷକୁ ତମେ ମିଛି ମିଛିକା ଭଲ ପାଉଥିଲ? ଆଉ କାହିଁକି ମୁହଁରେ ପ୍ରେମିକାର ରଙ୍ଗ ବୋଳି ତମେ ମୋ ଆଗରେ ଅଭିନୟ କରୁଥିଲ? କାହିଁକି ରାଧା, କାହିଁକି?
କଣ କହିବି? କହିଲେ ତମେ କଣ ମୋ କଥାକୁ ବିଶ୍ୱାସ କରିବ? ତମ ରାଧା ସେଦିନ ତ ମୃତକୁ ସତ ବୋଲି ଭାବି ସେ ଭୁଲ କରିଛି। ତା ଭାଇର ଜୀବନ ପାଇଁ ତା ପ୍ରେମକୁ ସେ ବଳି ପକାଇ ଦେଇଛି।
ଏ ରାଧା, କଣ କହିଲୁ ତୁ? ଏ, କଣ କହିଲୁ? ତୋ ଭାଇର ସୁଖ ପାଇଁ ତୁ ତୋ ପ୍ରେମକୁ ବଳି ପକେଇ ଦେଇଛୁ? ଏ, ଆରେ ଆରେ, ଏମିତି ଭଉଣୀ କାହାର ଅଛି ଯେ କି ତା ଭାଇ ସୁଖ ପାଇଁ ସେ ମିଛି ମିଛିକା ଶାଶୁ ଘରେ ବୋହୂ ହେଇଛି? ଏ ରାଧା, ମୁଁ ତ ବହୁତ ଅନ୍ୟାୟ କରିଛି, ତୁ ମତେ ମାରିଦେ। ତୁ ମତେ ମାର।
ନା ଭାଇ, ତୁ କିଛି ଭୁଲ କରିନୁ, ସେସବୁ ମୋ ଭାଗ୍ୟ। ସୁରଜ ଫେରି ଆସିଛନ୍ତି ମାନେ ମୋ ଖୁସି ମୁଁ ଫେରି ପାଇଛି।
ତମେ ଭୁଲ କହିଲ ରାଧା, ଭୁଲ କହିଲ ତମେ। ଏ ରାଧା, ଆରେ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତମେ ଅନ୍ୟ କାହାର ସ୍ତ୍ରୀ।
ନାଇଁ ସୁରଜ।
ତେଣୁ ଆମ ହିନ୍ଦୁ ପରମ୍ପରା ଅନୁସାରେ ଖାଣ୍ଟି ଓଡ଼ିଆଣୀ ଘରର ବୋହୂ ହେଇ ପର ପୁରୁଷର ଛାଇ ଛୁଇଁବା ହେଉଛି ପାପ। ତେଣୁ ମୁଁ ତମକୁ ଆଶୀର୍ବାଦ କରୁଛି ରାଧା, ତମେ ଯୋଉଠି ଥାଅ, ସେମିତି ଥାଅ, ତମେ ଶାନ୍ତିରେ ଥାଅ ରାଧା, ଶାନ୍ତିରେ ଥାଅ, ତମେ ଶାନ୍ତିରେ ଥାଅ।